ଗୋଟେ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି, ଯେତିକି ଦରକାର ସେତିକି କୁହ। ଆମେ ପୁରେଇ ଦବୁ, ଆମେ ଭର୍ତ୍ତି କରିଦବୁ। ଆଉ ତମେ କ'ଣ ଭର୍ତ୍ତି କରିବା? ଏଡ଼ିକି ଟିକେ ଲୋକ ତମେ କ'ଣ କହିବେ? ମ ତାଙ୍କ ହାତରେ କ'ଣଟା ଅଛି?
ପୋଲିସ ମାନଙ୍କ ପାଇଁ ଚାରି ଚକିଆ ଆଉ ଛଅ ଦୁଇ ଚକିଆ ଗାଡ଼ି ଆଣିଛନ୍ତି ମୋହନ ମାଝୀ।
ସେ କ'ଣ ଆଣି ତାଙ୍କ ପେଡ଼ିରୁ? ଏ ଆମ ବଜେଟ ପଇସା, ଏ ଜନସାଧାରଣଙ୍କର ଟାକ୍ସ ପଇସାରେ କିଣା ହେଇଛି। ଏ ସବୁବେଳେ କିଣା ହୁଏ ନା, ଏ ନୂଆ କିଣିଛନ୍ତି? ଥାନା ଦେଖ, ବଢ଼ିଆ ଥାନା କରିଦେଇଛି ଚାରିଆଡ଼େ। ତେବେ କ'ଣ କରିବେ? ତିଆରି ନ ହଉ, କୌଣସି ଭେଜାଲ ଜିନିଷ ନ ଦିଆଯାଉ, ପ୍ରକୃତ ଘିଅରେ ଅବଢ଼ା ତିଆରି ଏଇ ଲୋକଙ୍କୁ ଦିଆଯାଉ। ଏଥିରେ ଘିଅରେ ଚର୍ବି ମିଶାଇ, ଗୋରୁ ଚର୍ବି ମିଶାଇ ଦିଆଯାଉଥିଲା, ଧରା ପଡ଼ିଛି। ଏଠି ଯେମିତି ସେଭଳିଆ ନ ହୁଏ, ଲୋକେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବେ, ଭକ୍ତିଭାବ ବଢ଼ିବ। ଇଏ କ'ଣ କହିବେ? ମୁଁ ସେଗୁଡ଼ା ଶସ୍ତା କଥା କାହିଁ ଶୁଣୁଛ? ହଉ, ଗୋଟେ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି, ଯେତିକି ଦରକାର ସେତିକି କୁହ। ତମେ ତ ମୂଳଟା ରାଜ୍ୟପାଳ ପୁଅଟାକୁ ଦଣ୍ଡ ଦେଇପାରିଲନି। ଯେଡ଼େ ବଡ଼ ଲୋକ ହଉ, ଆମେ ବାନ୍ଧିଦେବୁ। ବେକାର ଶସ୍ତା କଥାବାର୍ତ୍ତା କରୁଛ, ଏଡ଼େ ଏଡ଼େ କଥା। ପୁଲିସକି ଫ୍ରିଡମ୍ ଦିଅ, ବଢ଼ିଆ ପୁଲିସ କାମ କରୁଛନ୍ତି। ଆମେ ପୁରେଇ ଦବୁ, ଆମେ ଭର୍ତ୍ତି କରିଦେବୁ। ଆଉ ତମେ କ'ଣ ଭର୍ତ୍ତି କରିବା? ଏଡ଼ିକି ଟିକେ ଲୋକ ତମେ ବିକ୍ରି ଦେବେ, ତାଙ୍କ କୋଠି ଧାନ ବିକ୍ରି କରିଦେବେ। ଆମ ଟାକ୍ସ ପଇସା ଆମେ ଦେଇଛୁ ମନ୍ଦିର ପରିଚାଳନା ପାଇଁ। ଦୁର୍ନୀତି କରିବ ଯେ, ଅନ୍ୟାୟ କରିବ ଯେ, କ୍ରିମିନାଲିଜିମ୍ କରିବ ଯେ, ରେପ୍ କରିବ ଯେ, ଡକାୟତ କରିବ, ପୁଲିସ ମନକୁ ଆରେଷ୍ଟ କରିବ ଜେଲ। ବାଲି ଜଙ୍ଗଲ ମାଟିରୁ ଆମେ 500 କୋଟିରୁ 1000 କୋଟି ଟଙ୍କା ବର୍ଷକୁ ଦଉଛୁ, ଦେବେ।